ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ବୁଝିଲ ନା ଧର୍ମାତ ବାବୁ, ମୋ ମନ ଆଜି ଭାରି ଖୁସି।
ଆଏ।
ହଁ, ଭାରି ଖୁସି।
ଭାରି ଖୁସି?
ଜାଣିଛ ନା କେମିତି ଲାଗୁଛି?
କେମିତି ଲାଗୁଛି?
ଲାଗୁଛି ଯେମିତି ମାଟି ସିଲଟରେ ଅ ଆ କ।
କିଏ ନିତ୍ୟାନନ୍ଦ, ତୁମକୁ ଏମିତି କାହିଁ ଲାଗୁଛି?
ଦେଖ, ଆମେ ଯୋଉ ମାଟି ସିଲଟରେ ଅ ଆ କ ଖ ଲେଖିକି ଆମ ଭାଷା ଶିଖିଥିଲେ, ସେଇ ଆମ ମାତୃଭାଷା, ସେଇ ଆମ ଓଡ଼ିଆ ଭାଷାର ଗୋଟେ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ହେଲା।
ହଁ, ସେଟା ତ ଆମ ସାହିତ୍ୟ, ଆମ ସଂସ୍କୃତି ପାଇଁ ଗୋଟେ ଜ୍ଞାନ ଭଣ୍ଡାର ତିଆରି ହେଲା ଆଉ।
ଆଉ ସବୁଠାରୁ ଖୁସିର ବିଷୟ ହଉଛି, ହବାକୁ ଯାଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ମନ୍ଥନ, ମହାକୁମ୍ଭରେ ମହାମିଳନ, ବିଶ୍ୱ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ।
ଆହେ ନିତ୍ୟାନନ୍ଦ, କଣ ଓଡ଼ିଆ ଅସ୍ମିତାର ମହାପର୍ବ?
ଆଉ ଫେବୃଆରୀ 3 ତାରିଖରୁ ଫେବୃଆରୀ 5 ତାରିଖ ଯାଏ 3 ଦିନ ଧରି ଆୟୋଜନ ହବ ସାହିତ୍ୟର ବିଶାଳ ମହାକୁମ୍ଭ।
ସେଠି ସବୁ କଣ କଣ ହବ ନିତ୍ୟାନନ୍ଦ?
କଣ ନହବ କୁହ ଧର୍ମାଗତ? ମୁଁ କହୁନି, ଓଡ଼ିଆ ଭାଷା ସାହିତ୍ୟ ଆଉ ସଂସ୍କୃତିର ମହାନ ସଙ୍ଗମ ଘଟିବ ସେଠି।
ମତେ ଟିକେ ବୁଝେଇକି କୁହ, କଣ କଣ ସବୁ ହବ?
ଏଥିରେ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ନାରୀ ଶକ୍ତି ଉପରେ ବିଶଦ ଭାବରେ ଆଲୋଚନା ହବ, ପର୍ଯ୍ୟାଲୋଚନା ହବ। ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯିବ, ପୁରସ୍କାର ଦିଆଯିବ।
କଣ 3 ଦିନ କାଳ ଖାଲି ଏଇଆକୁ ହବ?
ଆହେ, 5 ଜଣ ବିଶିଷ୍ଟ କବିଙ୍କ ନାମରେ ନାମିତ ହେଇଛି ସମ୍ମିଳନୀ କକ୍ଷ। ଆଦି କବି ସାରଳା ଦାସ କକ୍ଷ, ବ୍ୟାସ କବି ଫକୀର ମୋହନ ସେନାପତି କକ୍ଷ, ଅତିବଡ଼ି ଜଗନ୍ନାଥ ଦାସ କକ୍ଷ, ତାପରେ ସ୍ୱଭାବ କବି ଗଙ୍ଗାଧର ମେହେର କକ୍ଷ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କକ୍ଷ। ଏଇଭଳିଆ ସବୁ କକ୍ଷ ପ୍ରତିଷ୍ଠିତ ହବ, ତା ଦେହରେ ସବୁ ଆଲୋଚନା ହବ।
ଆହେ ନିତ୍ୟାନନ୍ଦ, ତୁମେ ଗଲ, ଆଜିକାଲିକା ପିଲାଙ୍କୁ ପଚାରିବ ଆଦି କବି କିଏ, ବ୍ୟାସ କବି କିଏ, ପ୍ରକୃତି କବି କିଏ, ସିଏ କହିପାରିବେ?
କହିପାରିବେନି।
ହେ, ଶତକଡ଼ା ନ୍ୟୁନ। ମତେ କାହିଁ ଲାଗୁଛି ସେମାନେ କହିପାରିବେ।
ରୁହ, ତମେ ସିଆଡକୁ ଯାଅନି। ତୁମେ ଆଗ ଦେଖ ଭାଷା ସାହିତ୍ୟ ସଂସ୍କୃତି ପାଇଁ ସବୁ କଣ କଣ ହଉଛି।
ହଁ, କଣ ହଉଛି?
ଆହେ, ଯୋଉ ଆଲୋଚନା ସମ୍ମିଳନୀ ହବ, ସେଥିରେ 5 ବିଦେଶୀ ତଥା ଶତାଧିକ ଓଡ଼ିଆ ବିଦ୍ୱାନ ଭାଗ ନେବେ। ଭାଷା ସାହିତ୍ୟ ଉପରେ ଦୁନିଆ ପର୍ଯ୍ୟାଲୋଚନା ଆଲୋଚନା କରିବେ। ସେଇଟା ଓଡ଼ିଶାର ଭାଷା ଅଗ୍ରଗତି ଦିଗରେ ଦିଶା ନିର୍ଦ୍ଦେଶକ ହବ।
ଆହେ, କଣ ଦିଶା ନିର୍ଦ୍ଦେଶ ଦେବେ ଏଇ ଦିଶାହୀନ ଲୋକ ଗୁଡାଙ୍କୁ? ଆମେ ଓଡ଼ିଆ ତ ନିଜେ ସଚେତନ ହଉନାହାନ୍ତି, ପିଲାମାନଙ୍କୁ ନେଇକି ଇଂରାଜୀ ସ୍କୁଲରେ ପାଠ ପଢଉଛନ୍ତି, ଓଡ଼ିଆକୁ ଗୌଣ କରିଦଉଛନ୍ତି। କିରେ, ପିଲା ପରା ରବିବାର ଗୋଟେ ଛୁଟି ଦିନ କହିଲେ ବୁଝୁନି, ସଣ୍ଡେ is holiday କହିଲେ ବୁଝୁଛି। ଆମେ କଣ କରିପାରିବା?
ଆହେ, କିଛି ତ ହଉନଥିଲା। ଆଉ ଏଇ ସବୁ କଥା ତ ପୁଣି ସେଇଠି ଆଲୋଚନା ହବ। ସେଇଠି ପରା ଓଡ଼ିଆ ସାହିତ୍ୟର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଉପରେ ବିଶଦ ଆଲୋଚନା ହବ।
ହଁ, ସରକାରଙ୍କର ଭାଷା ଭାବନା ଆଉ ଏହାର ଅଗ୍ରଗତି ପାଇଁ ଦୃଢ଼ ଇଚ୍ଛା ଶକ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହେଲେ ଏବେ ବି ଆମେ ସାଇନ ବୋର୍ଡ ଓଡ଼ିଆରେ ଲେଖୁନାହାନ୍ତି। ଯଦି ବି ଲେଖୁଛନ୍ତି, ଇଂଲିଶ ଅକ୍ଷରଟା ବଡ଼ ବଡ଼ ଆଉ ଓଡ଼ିଆ ଅକ୍ଷରଟା ମିଞ୍ଜିରି ମିଞ୍ଜିରି।
ତୁମେ ଜାଣିଛ, ମଧୁବାବୁ ଆମ ଭାଷା ପାଇଁ ଲଢେଇ କରିକି ତାକୁ ସ୍ୱତନ୍ତ୍ର କରିବା ପରେ, ଭାଷା ଭିତ୍ତିରେ ଆମ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ହବା ପରେ 1936 ମସିହା ପରେ ଏବେ ଏ ଭାଷା ସାହିତ୍ୟ ସମ୍ମିଳନୀ ନୂଆ କରିକି ହଉଛି। ସେଥିପାଇଁ ପ୍ରଥମ ଥର ଏଇଟା ଏମିତି ହଉଛି। ତମେ ଏଥିପାଇଁ ଗୋଟେ ଖୁସି ହବା ଦରକାର।
କଣ ମୁଁ ଖୁସି ହେବି? ଏ ବିଶ୍ୱ ଭାଷା ସମ୍ମିଳନୀ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ସମ୍ମିଳନୀ କେବଳ ସେଇ ଗଳ୍ପ ପଠନ, ଲିଖନ, ସମ୍ବର୍ଦ୍ଧନା, ପାଠଚକ୍ର, ପୁରସ୍କାର ଏଇଥିରେ ସୀମିତ ନ ହଉ।
ମାନେ?
ମାନେ ବର୍ତ୍ତମାନ ପିଢ଼ି ଭାଷାର ଦାୟଦ, ଯାହାର ମାତୃଭାଷା ପ୍ରତି ପ୍ରୀତି ନାହିଁ, ପ୍ରୀତି ନାହିଁ ମାନେ ଜ୍ଞାନ ନାହିଁ। ବିଶ୍ୱ ଭାଷା ସମ୍ମିଳନୀ ଯଦି ଗୋଟେ ମାଧ୍ୟମ, ତାହେଲେ ବର୍ତ୍ତମାନ ପିଢ଼ିକୁ ମାତୃଭାଷା ପ୍ରତି ଆକୃଷ୍ଟ କରୁ।
ତୁମେ ଦେଖିବ, ଏହା ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳତା ସୃଷ୍ଟି ହେବ ଆଉ ଓଡ଼ିଆ ଭାଷା ପ୍ରତି ସେମାନଙ୍କୁ ଆକୃଷ୍ଟ କରିବ ଆଉ ସେମାନଙ୍କର ଆପଣା ଛାଏ ଆଗ୍ରହ ବଢିବ।
ହଉଛି ଯଦି ହଉ, ସଫଳତା ପାଉ ଏଇ ଭାଷା ସମ୍ମିଳନୀ ଆମର। ନୂଆ ବାଟ ଖୋଜୁ, ମାର୍ଗ ଦେଖାଉ ଓଡ଼ିଆଙ୍କୁ ଓଡ଼ିଆ ଜାଣିବାର, ନୂଆ ଆଶା କରୁ ସଞ୍ଚାର। ପ୍ରତ୍ୟେକ ଓଡ଼ିଆ ଉଦ୍ୟମ କରିଲେ ଆମ ଭାଷା ପୁଣି ବଳିଷ୍ଠ ହୋଇବ, ରାଜ୍ୟ ଦେଶ ନୁହେଁ ବିଶ୍ୱର।
ତେଣୁ ଭାଷାକୁ ପ୍ରେମ କର ଆଉ ଦେଖ ଖବର ରଖ ନଜର।
ଖବର ରଖ ନଜର।